Hello friends, welcome to Odia Path Sanskar channel. OSSSC nursing officer ଆପଣଙ୍କ ମେରିଟ୍ ଲିଷ୍ଟ ଆପଣଙ୍କର ମେ ମାସରେ ବାହାରିବ। ତା ବିଷୟରେ ଆମେ ଜାଣିବା, ମେରିଟ୍ ଲିଷ୍ଟରେ ଆପଣଙ୍କର କ'ଣ ମେନସନ୍ ହେବ। ଆଉ ରେଜଲ୍ଟ ଆପଣଙ୍କର ଜାଣିଛନ୍ତି ଆପଣମାନେ, ଜୁନ୍ ମାସରେ ଆସିବ। ଦେଖନ୍ତୁ, ମେରିଟ୍ ଲିଷ୍ଟରେ ଆପଣଙ୍କର nursing officer merit list 2000, the nursing officer merit list 2000 will be published along with the result on the official website Odisha Subordinate Staff Selection. The merit list will contain the name of the candidate. ମୁଁ ଆପଣଙ୍କୁ କହିଥିଲି, name of the candidate who have scored the highest mark in the exam. The OSSSC nursing officer merit list will be prepared based on the candidate score in the exam and their category. ତାଙ୍କ କାଟାଗୋରୀ ଅନୁଯାୟୀ ତାଙ୍କର ମେରିଟ୍ ଲିଷ୍ଟ ମେନସନ୍ ହେବ। ଆଉ ଗୋଟେ କଥା, ଯେଉଁ କଟଅଫ୍ ପାଇଁ କହୁଛନ୍ତି, କଟଅଫ୍ରେ ଯେତିକି ପିଲା ଆପଣ ଆପ୍ଲାଏ କରିଥିବେ ଆଉ ଯେତିକି ପିଲା ଆପଣ ଥର ଆପ୍ଲାଏ କରିଛନ୍ତି କଟଅଫ୍ ଯେଉଁ ଏକ୍ଜାମ୍ରେ, ଆପଣ ନର୍ସିଂ ଅଫିସର ଏକ୍ଜାମ୍ରେ, ତା ଦେହରେ ଆପଣଙ୍କର କିଛି ପିଲା ଆଭେଲେବିଲିଟି ନଥିବେ। ଆଉ ଯେତିକି ବି ଏକ୍ଜାମ୍ରେ ଆପଣଙ୍କର ଆଭେଲେବିଲିଟି ଅଛନ୍ତି, ମାନେ ଏକ୍ଜାମ୍ ଦେବାକୁ ଯାଇଛନ୍ତି, ସେଇ ଅନୁସାରେ ଆପଣଙ୍କ କଟଅଫ୍ ସେମାନେ ଇଏ କରିବେ, ପବ୍ଲିଶ କରିବେ। ଯେତିକି ଆପଣଙ୍କ ଏକ୍ଜାମ୍ ଦେବାକୁ ଯାଇଛନ୍ତି, ସେଇ ଅନୁସାରେ କଟଅଫ୍ ତାଙ୍କର ପ୍ରେଡ଼ିକ୍ଟ କରାଯିବ ଆଉ ତାଙ୍କର ମେନସନ୍ କରାଯିବ। ଆଉ କଟଅଫ୍ କେମିତି ଆପଣଙ୍କ ମେନସନ୍ ନା, ରେଜଲ୍ଟ ଯେଉଁଦିନ ପବ୍ଲିଶ କରାଯିବ, ସେଦିନ ଆପଣଙ୍କ କଟଅଫ୍ ମେନସନ୍ ହେବ। ତା ସହିତ ରେଜଲ୍ଟ ସହିତ ଆପଣଙ୍କ ଡିସ୍କ୍ୱାଲିଫାଇ ଯେଉଁମାନେ ଅଛନ୍ତି, ତାଙ୍କମାନଙ୍କ ବି ମେନସନ୍ କରାଯିବ ନମ୍ବର। ଆଉ ଏସବୁ OSSSC ୱେବସାଇଟ୍ରେ ଆପଣମାନଙ୍କ ଆସିଯିବ ଜୁନ୍ ମାସ ସୁଦ୍ଧା। ମେରିଟ୍ ଲିଷ୍ଟରେ ଆପଣଙ୍କର ଖାଲି ଯେଉଁମାନେ ହାଇଏଷ୍ଟ ସ୍କୋର୍ ରଖିଛନ୍ତି, ତାଙ୍କର ନେମ୍ ମେନସନ୍ ହେବ। ଆଉ ଏଇଟା ଆପଣଙ୍କର ମେ ମାସରେ ଆସିଯିବ। ଆଉ ମୁଁ ଆପଣମାନଙ୍କୁ କହିଥିଲି, ଯାହା ବି ଆପଣଙ୍କ ପ୍ରୋସେସ୍ ଚାଲିଛି, ଜୁନ୍ ମାସରେ ନିଜର ଡକୁମେଣ୍ଟକୁ ରେଡ଼ି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗକୁ ବି ଟେନସନ୍ କରିବାକୁ ପଡ଼ିବ ନାହିଁ ଡକୁମେଣ୍ଟକୁ ନେଇକି। ଡକୁମେଣ୍ଟରେ ଆପଣ ଯଦି କିଛି ବି ଭୁଲ ରହିଲେ, ଲାଷ୍ଟ ମୋମେଣ୍ଟରେ ଆପଣମାନେ କଟିଯିବାର ଚାନ୍ସେସ୍ ରହୁଛି। ତ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ। ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି, ଯେଉଁ କାଟାଗୋରୀ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି, ତା ପାଇଁ ଆପଣମାନେ ରେଡ଼ି ରୁହନ୍ତୁ। ଆଉ କଟ୍ ଅଫ୍ ମାର୍କ ଆପଣଙ୍କର ଏମିତି ପ୍ରେଡ଼ିକ୍ଟ କରାଯିବ, ଯେମିତି ଆପଣ ପୋଷ୍ଟ ଯେତିକି ଆପ୍ଲାଏ କରିଛନ୍ତି, ପିଲା ବି କେତେ, କିଛି ପିଲା ଯାଇନଥିବେ, ଆଉ ଯେତିକି ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ତାଙ୍କୁ ନେଇକି କଟ୍ ଅଫ୍ ଆପଣଙ୍କ ପ୍ରେଡ଼ିକ୍ଟ କରାଯିବ। ତ ଦେଖାଯାଉ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲା ପରେ କ'ଣ ହେଉଛି। ଆଉ ଗୋଟେ କଥା, ହଁ, ଏଇଟା ଆପଣଙ୍କ ଗ୍ରେସ୍ ମାର୍କ ଆର ବର୍ଷ ପିଲାମାନେ ବି କହୁଥିଲେ ମିଳିଥିଲା, ଏଥର ମିଳିବ କି ନାହିଁ କିଛି ଚାନ୍ସେସ୍ ଲାଗୁଛି। ଦେଖାଯାଉ କ'ଣ ହେଉଛି, ମିଳିବ କି ନାହିଁ କିଛି କହିହେଉନି। ଯଦି ବି ମିଳେ ମେରିଟ୍ ଲିଷ୍ଟ ସହିତ, ତାହେଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ତ ଏହା ଥିଲା OSSSC nursing officer ତରଫରୁ ମେରିଟ୍ ଲିଷ୍ଟର କେମିତି ଆପଣ ଆସିବ ଆଉ ରେଜଲ୍ଟ ବିଷୟରେ ଆଉ କଟଅଫ୍ ବିଷୟରେ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍।